ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ବରଯାତ୍ରୀ ହେଲା ଶେଷ ଯାତ୍ରା। ପୋଲ ତଳକୁ ଖସି ପଡ଼ିଲା ଅଟୋ। ଆନନ୍ଦ ଉଲ୍ଲାସରେ ବିବାହ ସାରି ଫେରିଲା ବେଳକୁ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ଅନ୍ୟ 7 ଜଣଙ୍କୁ ଗୁରୁତର ଭାବେ ପ୍ରଥମେ ବରଗଡ଼ ଓ ପରେ ବୁର୍ଲା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବରଗଡ଼ ଗୋବିନ୍ଦପାଲି ଅଞ୍ଚଳରୁ ବିଜେପୁର ଚମାରପଡ଼ାକୁ ବରଯାତ୍ରୀ ଯାଇଥିଲେ। ସେଠାରୁ ବାହାଘର ସାରି ଫେରୁଥିବା ସମୟରେ ବିଜେପୁର ସ୍ୱର୍ଣ୍ଣ ଛକରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ରହୁଛନ୍ତି। ମହେନ୍ଦ୍ର, ଏ ଯୋଉ ବରଯାତ୍ରୀ ଯାଇଥିଲେ, କ'ଣ ରହିଥିଲା ପୁରା ଘଟଣାକ୍ରମ ଏବଂ ଯାହା ସୂଚନା ଆସୁଛି ଯେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ରହିଛି, ପୁରା ଘଟଣାକ୍ରମ କ'ଣ ରହିଥିଲା, କେତେବେଳେ ଯାଇଥିଲେ, କେଉଁଠାରେ ଦୁର୍ଘଟଣା ହେଲା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଦେଖନ୍ତୁ, ଗତକାଲି ବରଗଡ଼ର ଏକ ବିବାହ ଉତ୍ସବ ପାଇଁ ଅଟୋରେ 7 ଜଣ ଯୁବକ ବିଜେପୁରର ଚମାରପଡ଼ାକୁ ବରାନୁଗମନରେ ଯାଇଥିଲେ ଏବଂ ବରାନୁଗମନ କାର୍ଯ୍ୟ ସମାପନ ହେଲା ପରେ ସେମାନେ ପ୍ରାୟ ସକାଳ 4:30ରେ ବିଜେପୁରରୁ ବରଗଡ଼କୁ ଫେରୁଥିବା ବେଳେ ସୋର୍ନା ଛକର ପୋଲ ଉପରକୁ ଗାଡି ଖସି ପଡିଥିବାର ଆମ ପାଖରେ ସୂଚନା ରହିଛି। ଏବଂ ସୋର୍ନା ଛକର ଯୋଉ ଛୋଟିଆ ବ୍ରିଜଟି ଅଛି, ସେ ବ୍ରିଜରୁ ଯେହେତୁ ଅଟୋଟି ତଳକୁ ଖସିଛି, ନିଶ୍ଚିତ ରୂପରେ ଆମେ କହିପାରିବା ଯେ ବେପାରୁଆ ଗାଡି ଚାଳନାରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଏବଂ ଯାହା ବରାନୁଗମନରେ ଲୋକମାନଙ୍କର ଦେଖିଛନ୍ତି ସେମାନେ ଯେ ନିଶ୍ଚିତ ଭାବରେ ମଦ୍ୟପ ଲୋକମାନେ କିଛି କରିଥିଲେ ବୋଲି ଆମ ପାଖରେ ସୂଚନା ରହିଛି। ଏବଂ ଯେହେତୁ ସୋନା ଛକରେ ଘଟଣା ଘଟିଲା ସମୟରେ 4:30 ହେଇଯାଇଥିଲା, ଲୋକମାନେ ମଧ୍ୟ ସେ ଜାଗାକୁ ଧାଇଁ ଆସିଥିଲେ ଏବଂ ସିଧାସଳଖ ବିଭାଗୀୟ ଅଧିକାରୀ ମାନଙ୍କୁ ମଧ୍ୟ ସେ ସୂଚନା ଦେଇଥିଲେ ଏବଂ ତୁରନ୍ତ ତାଙ୍କୁ ବୁର୍ଲା ବଡ ଡାକ୍ତରଖାନାକୁ ନିଆଯାଇଛି। ବୁର୍ଲା ଡାକ୍ତରଖାନାରେ 5 ଜଣ ଏବେ ଚିକିତ୍ସିତ ହେଉଛନ୍ତି ଏବଂ 2 ମୃତକଙ୍କୁ ମଧ୍ୟ ବୁର୍ଲା ଡାକ୍ତରଖାନାରେ ରଖିଥିବାର ସୂଚନା ଆମ ପାଖରେ ରହିଛି। କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଏଟା ଆମେ ସିଧାସଳଖ କହିବା ଯେ ଗାଡି ଚାଳକର ବେପରୁଆ ଗାଡି ଚାଳକ ନେଇ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିଛି ବୋଲି ଆମେ ପ୍ରାଥମିକ ସୂଚନାରୁ ଜଣା ପଡୁଛି।
ଓକେ ମହେନ୍ଦ୍ର, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ ଦୁଇ ଜଣଙ୍କ ଜୀବନ ଯାଇଛି ଏବଂ ଅନ୍ୟ ଯେଉଁ 5 ଜଣ ରହିଛନ୍ତି ସେମାନଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ନିହାତି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ବି ରଖାଯାଇଛି। ପୋଲିସ ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ବି ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମକୁ ସୂଚନା।